ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଥିବା ଡୋଲିପୁର ଅବକାରୀ ବିଭାଗରୁ ଆଜି ଏକ ବଡ଼ ସଫଳତା ମିଳିଛି। ବ୍ୟାସନଗର ପୌର ଅଞ୍ଚଳ ସହରରେ ଥିବା ସୁଇପର ସାହିରୁ 25 ଗ୍ରାମ ବ୍ରାଉନସୁଗାର ସହ ଜଣେ ବ୍ୟକ୍ତିଙ୍କୁ ଡୋଲିପୁର ଅବକାରୀ ବିଭାଗ ଗିରଫ କରିଛି। ଏହି ଅବକାରୀ ଥାନାର ନୂତନ ଅଧିକାରୀ ଶ୍ରୀ ସମୀର କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଗରଖା ବେଶରେ ପହଞ୍ଚ ଅତି ଚତୁରତାର ସହ ସୁଇପର ସାହିରେ ଚଢ଼ାଉ କରି ଜଣେ ଜହର ବେପାରୀଙ୍କୁ ଗିରଫ କରିଛି। ଏହି ଧଳା ଜହରର ମୂଲ୍ୟ ପାଖାପାଖି 2,50,000 ଟଙ୍କା ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଡଲିପୁର ଅବକାରୀ ଥାନାର ମକଦ୍ଦମା ସଂଖ୍ୟା 152/22ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୈତାରୀ ମହାକୁଡ଼ଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଜହର ଯାଜପୁର ରୋଡ କେଉଁଠୁ ଆସିଲା, କିଏ ଆଣିଛି, ତାର ମାଷ୍ଟର ମାଇଣ୍ଡ କିଏ, ପୁଲିସ କେବେ ଧରିବାର ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।